ତ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ନରସିଂହା। ସାଙ୍ଗମାନେ, ଏ ଗ୍ରେଡ୍ର ମୁଭି, BGM, animation ଭାଇ ପୁରା ଅଲଗା ପ୍ରକାର। ସାଙ୍ଗମାନେ, ଆଜି ଆମ ଏରିଆରେ ପଡ଼ିଲା ଆଉ ଜଷ୍ଟ ଏବେ ମୁଁ ଦେଖିକି ଆସିଲି। ଏଇ 10:30 ଉପରେ ହେଲାଣି ଟାଇମ୍, ଏବେ ମୁଁ ଭିଡ଼ିଓ କରୁଛି। ଭାଇ, ଥିଏଟର ପୁରା ଫୁଲ୍। ମୁଭି ଦେଖିଲା ବେଳେ ଦେହର ରୁମ ଭାଇ ପୁରା ଛିଡ଼ା ହେଇଗଲା, ଦେହର ରୁମ ଛିଡ଼ା ହେଇଗଲା। ବହୁତ ଜଣଙ୍କର ତ ଆଖିରୁ ଲୁହ ବି ବାହାରିଗଲା। କିଛି ଇମୋସନାଲ୍ ସିନ୍ ବି ଅଛି ଆଉ ତା ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଭାଇ ଅଟୋମେଟିକ୍ ଆଖିରୁ ଲୁହ ବାହାରିଯିବ, ଏମିତି ହେଇଛି। ସାଙ୍ଗମାନେ, ଭକ୍ତ ପ୍ରହ୍ଲାଦଙ୍କର ଷ୍ଟୋରି ତ ଆପଣମାନେ ଜାଣିଥିବେ, ଶୁଣିଥିବେ, ଛୋଟବେଳୁ ଦେଖି ଆସିଥିବେ। କିନ୍ତୁ ଏବେ ଯେଉଁ ପ୍ରକାରର ପ୍ରେଜେଣ୍ଟ କରାହେଇଛି ଭାଇ, ଆପଣମାନଙ୍କର ପୁରା ଦେହର ରୁମ ଛିଡ଼ା ହେଇଯିବ, ମଜା ଆସିବ, ପୁରା ପୁରା ଅଲଗା ପ୍ରକାର ଲାଗିବ ଆପଣମାନଙ୍କୁ ଆଉ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ଏନଗେଜିଂ ଲାଗିବ। ଭାଇ, ଯେଉଁ ଫାଇଟ୍ ସିନ୍ ଗୁଡ଼ା ଅଛି, ତା ସହିତ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଥାଏ, ଭାଇ ଆପଣମାନଙ୍କର ପଇସା ପୁରା ଡବଲ୍ ୟୁଜଫୁଲ୍ ହେଇଯିବ, ଡବଲ୍ ଉଠିଯିବ ଆପଣଙ୍କର ପଇସା ପୁରା ଡବଲ୍। ସାଙ୍ଗମାନେ, ଏଇ ମୁଭିକୁ ମୁଁ 10ରୁ 9 ଦେବି। ଯେଉଁମାନେ ବି ଦେଖିନାହାନ୍ତି, ଭାବୁଛନ୍ତି କି ଫୋନ୍ରେ ଦେଖିଦେବା, ତ ସାଙ୍ଗମାନେ, ମୁଁ କହିଦେବାକୁ ଚାହେଁ, ଏଇଟା ଫୋନ୍ରେ ଦେଖିବା ବାଲା ମୁଭି ନୁହେଁ, ଏଇଟା ଥିଏଟରରେ ଦେଖିବା ବାଲା ମୁଭି। ଥିଏଟରରେ ହିଁ ଏହାର ମଜାଟା ଲାଗିବ ଆପଣଙ୍କୁ। BGM, ସେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେ ଯେଉଁ ତାର ଇମୋସନାଲ୍ ସିନ୍ ଯେଉଁ ଅଛି, ସେଗୁଡ଼ା ସବୁ ଆପଣ ଏଇ ଫୋନ୍ରେ ଦେଖିଲେ କିଛି ବୁଝିପାରିବେନି ଆଉ ଭଲ ବି ଲାଗିବନି। ତ ଥିଏଟରରେ ଯାଇକି ଦେଖନ୍ତୁ, ଏଇଟା ଥିଏଟରରେ ଦେଖିବା ବାଲା ମୁଭି। ତ ଯେଉଁମାନେ ବି ଦେଖିନାହାନ୍ତି, ମୁଁ କହିବି ଯାଇକି ଦେଖିଦିଅନ୍ତୁ, ଆପଣଙ୍କର ପଇସା ଲସ୍ରେ ଯିବନି, ଡବଲ୍ ଉସୁଲ ହେଇଯିବ। ତ ଜୟ ଜଗନ୍ନାଥ, ଜୟ ନରସିଂହା।